ହିଂସା, ଏହି ଦୁଇଟି ଅକ୍ଷର ଯେ କେତେ ଭୟଙ୍କର, ତାର ଅନୁମାନ ଲଗାଇବା ବି ମୁସ୍କିଲ। ବିଶେଷ କରି ଘରୋଇ ହିଂସା କଥା ଉଠିଲେ ମହିଳାଙ୍କ କଥା ପ୍ରଥମେ ମନକୁ ଆସେ। ପରିବାରରେ ନୂଆ ବୋହୂଟିଏ ଆସିଲେ ତାକୁ ଅନେକ କ୍ଷେତ୍ରରେ ଯୌତୁକ ନିର୍ଯାତନା ଦିଆଯାଉଥିବା କଥା ପ୍ରତିଦିନ ଆମେ ଶୁଣିବାକୁ ଆଉ ଦେଖିବାକୁ ପାଉ। ସ୍ୱାମୀମାନେ ପତ୍ନୀଙ୍କୁ କେତେବେଳେ ମଦ ପିଇ ମାଡ଼ ମାରିଥାନ୍ତି ତ ପୁଣି କେବେ ସ୍ୱାମୀ, ଶାଶୁ, ଶ୍ୱଶୁର, ଏପରିକି ଦିଅର ଦ୍ୱାରା ମଧ୍ୟ ଅନେକ ନିର୍ଯାତନା ସହେ ବୋହୂଟି। ଏପରି କ୍ଷେତ୍ରରେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ଏ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ କରିଛି। ଏନ୍ସିଆରବି ତଥ୍ୟ ମୁତାବକ, ଯୌତୁକ ଜନିତ ନିର୍ଯାତନା ଅର୍ଥାତ୍ ଆଇପିସିର ଧାରା 498A ଅନୁଯାୟୀ ମୋଟ 19,952ଟି ମାମଲା ସହ କୋଲକାତା ସମଗ୍ର ଦେଶରେ ସବୁଠାରୁ ଆଗରେ ରହିଛି। ଏବେ ଆସନ୍ତୁ ନଜର ପକାଇବା ଘରୋଇ ହିଂସା ସମ୍ପର୍କରେ ଏନ୍ସିଆରବି ପ୍ରକାଶ କରିଥିବା ରିପୋର୍ଟ ଉପରେ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଗତ ବର୍ଷ ଅର୍ଥାତ୍ 2021ରେ ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ ଘରୋଇ ହିଂସା ମାମଲା ରେକର୍ଡ କରାଯାଇଛି। ଯୌତୁକ ଜନିତ ହିଂସା ମାମଲାରେ ପଶ୍ଚିମବଙ୍ଗ ସବୁଠାରୁ ଆଗରେ ରହିଛି। ଏଠାରେ ଗତ ବର୍ଷ ମୋଟ 19,952ଟି ମାମଲା ରେକର୍ଡ କରାଯାଇଛି, ଯେଉଁଥିରେ ମହିଳାମାନେ ବିଶେଷ କରି ସେମାନଙ୍କ ସ୍ୱାମୀ ଏବଂ ସମ୍ପର୍କୀୟଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ପଶ୍ଚିମବଙ୍ଗ ପଛକୁ ରହିଛି ଉତ୍ତରପ୍ରଦେଶ। ଏଠାରେ ମୋଟ 18,375ଟି ମାମଲା ରେକର୍ଡ କରାଯାଇଥିବା ବେଳେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଏଠାରେ ଗତବର୍ଷ ତୁଳନାରେ ଘରୋଇ ହିଂସାର ହାର ଶତକଡ଼ା 23% ବୃଦ୍ଧି ପାଇଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ରାଜସ୍ଥାନରେ 16,949ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ନାଗାଲାଣ୍ଡରେ ଦୁଇଟି ଏବଂ ସିକ୍କିମରେ ତିନୋଟି ମାମଲା ରେକର୍ଡ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ବାର୍ଷିକ ରିପୋର୍ଟ ମୁତାବକ ପଶ୍ଚିମବଙ୍ଗରେ ପ୍ରତି 1 ଲକ୍ଷ ମହିଳାରେ 41.50% ମହିଳା ଏହି ଘରୋଇ ହିଂସାର ଶିକାର ହେଉଛନ୍ତି, ଯାହା ସମଗ୍ର ଦେଶର ମହିଳା ହିଂସା ତୁଳନାରେ ଯଥେଷ୍ଟ ଅଧିକ। କାରଣ ଭାରତରେ ଘରୋଇ ହିଂସାର ହାର ରହିଛି 20.50%। ଏ ସମ୍ପର୍କରେ ପଶ୍ଚିମବଙ୍ଗ ମହିଳା ଆୟୋଗ ଅଧ୍ୟକ୍ଷ ଲୀନା ଗଙ୍ଗୋପାଧ୍ୟାୟ କହିଛନ୍ତି, ରାଜ୍ୟର ମହିଳାମାନେ ସେମାନଙ୍କ ବିରୋଧରେ ହୋଇଥିବା ଅପରାଧକୁ ଅଧିକାରୀଙ୍କ ନିକଟରେ ଜଣାଇ ପାରିବେ। ପରେ ଏହା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମାଜରେ ଘରୋଇ ହିଂସା ବିଦ୍ୟମାନ ଥିବା କଥାକୁ କେହି ବି ଅଣଦେଖା କରିପାରିବେନି। ଏହା କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଭାରତର ବାସ୍ତବତା। ଏହା ସହ ସେ କହିଛନ୍ତି, ଏନ୍ସିଆରବି ପ୍ରକାଶିତ ଏହି ରିପୋର୍ଟରେ ଏକ ସକାରାତ୍ମକ ଦିଗ ରହିଛି, କାରଣ ଏହା ଦର୍ଶାଉଛି ପଶ୍ଚିମବଙ୍ଗର ମହିଳାମାନେ ଏପରି ରିପୋର୍ଟ କରିବାକୁ ସାହସ ଜୁଟାଇ ପାରିଛନ୍ତି। ଏଠାରେ ସ୍ୱଚ୍ଛତା ରହିଛି, ଯାହାକି ଏନ୍ସିଆରବି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ବୋଲି ସେ କହିଛନ୍ତି। ସେହିପରି ଦିଲ୍ଲୀରେ ଏଭଳି ହିଂସାର ପରିମାଣ ରହିଛି 4674। କୋଲକାତାରେ ଏହି ସଂଖ୍ୟା 841 ଥିବାବେଳେ ହାଇଦ୍ରାବାଦରେ 1678, ଜୟପୁରରେ 1200 ଏବଂ ଲକ୍ଷ୍ନୌରେ ମୋଟ 1101ଟି ମାମଲା ରେକର୍ଡ ହୋଇଛି, ଯାହାକି ମହାନଗର ନିଗମରେ ହୋଇଥିବା ପାରିବାରିକ ହିଂସା ମାମଲାରେ ସବୁଠାରୁ କମ୍। ସେହିପରି ଗତ 2019ରେ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ପରେ ପଶ୍ଚିମବଙ୍ଗ ତୃତୀୟ ସ୍ଥାନରେ ଥିଲା। ସେହି ବର୍ଷ ଏଠାରେ ମୋଟ 16,951ଟି ମାମଲା ରେକର୍ଡ କରାଯାଇଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ହେଲେ 2020ରେ ଶୀର୍ଷ ସ୍ଥାନକୁ ଲମ୍ଫ ଦେଇଥିଲା, ଅର୍ଥାତ୍ ସେହି ବର୍ଷ ଏଠାରେ ମୋଟ 19,962ଟି ମାମଲା ରିପୋର୍ଟ ହୋଇଛି। 2021ରେ ପଶ୍ଚିମବଙ୍ଗରେ ବି ମହିଳାଙ୍କ ପ୍ରତି ହୋଇଥିବା ଅପରାଧରେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। ରାଜ୍ୟ 35,884ଟି ମାମଲା ରିପୋର୍ଟ କରିଛି, ଯାହା ପୂର୍ବ ବର୍ଷର 36,439 ତୁଳନାରେ ସାମାନ୍ୟ କମ୍। ହେଲେ 2019ରେ 29,859ଟି ମାମଲାଠାରୁ ଯଥେଷ୍ଟ ଅଧିକ ଥିଲା। ସେହିପରି 2021ରେ ଉତ୍ତରପ୍ରଦେଶରେ ମୋଟ 56,083ଟି ମହିଳା ବିରୋଧୀ ହିଂସା ମାମଲା ରେକର୍ଡ କରାଯାଇଥିବା ବେଳେ ଏହା ସମଗ୍ର ଦେଶରେ ସବୁଠାରୁ ଆଗରେ ରହିଥିଲା। ଏହା ପଛକୁ ଥିଲା ରାଜସ୍ଥାନ। ଏଠାରେ 40,738ଟି ମାମଲା ରେକର୍ଡ ହୋଇଥିବା ବେଳେ ମହାରାଷ୍ଟ୍ରରେ 39,526ଟି ମାମଲା ରେକର୍ଡ ହୋଇଥିଲା। ଉତ୍ତରପ୍ରଦେଶରେ ଏହିପରି 2222ଟି ମୃତ୍ୟୁ ହୋଇଥିବା ବେଳେ ବିହାରରେ 1000 ଏବଂ ପଶ୍ଚିମବଙ୍ଗ 454ଟି ମାମଲା ରିପୋର୍ଟ କରିଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ବୋହୂମାନଙ୍କୁ ସାଧାରଣତଃ ଶାଶୁଘର ଲୋକେ ସେମାନଙ୍କ ବାପା ମାଆଙ୍କ ଠାରୁ ଟଙ୍କା ଆଣିବାକୁ ବାଧ୍ୟ କରନ୍ତି। ହେଲେ ଯେତେବେଳେ ସେମାନେ ଏଥିରେ ବିଫଳ ହୁଅନ୍ତି, ସେତେବେଳେ ସେମାନଙ୍କୁ ନାନା ପ୍ରକାର ଅତ୍ୟାଚାରର ଶିକାର ହେବାକୁ ପଡ଼େ।
ରାଜ୍ୟରେ ଏବେ ବେକାରୀ ପରିସ୍ଥିତି ଗୁରୁତର ଥିବାରୁ ମହିଳାମାନେ ଆର୍ଥିକ ଭାବେ ସ୍ୱାଧୀନ ହୋଇପାରିବେନି, କାରଣ ସେମାନଙ୍କ ନିକଟରେ କୌଣସି ଚାକିରି ନାହିଁ। ଯଦି ସରକାର ମହିଳାମାନଙ୍କୁ ଚାକିରି କ୍ଷେତ୍ରରେ ଅଧିକ ସୁଯୋଗ ଦିଅନ୍ତେ, ତେବେ ସେମାନେ ଅଧିକ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ରିପୋର୍ଟଟି ଆପଣଙ୍କୁ କିଭଳି ଲାଗିଲା, ସେ ସମ୍ପର୍କରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।